କଟକର ମାଲଗୋଦାମରେ ଲାଗିଲା ପ୍ରଚଣ୍ଡ ନିଆଁ। ହୁତୁହୁତୁ ହେଇ ଜଳିଗଲା ମାଲଗୋଦାମ ଭିତରେ ଟ୍ରକ୍।
ଗୋଟେ ତାରଟା ଛିଣ୍ଡିକି ଅଛି, ପଡ଼ିଥିଲା ସେ ତାରଟା, ସେଟା କରେଣ୍ଟ ତାରଟା ଛିଣ୍ଡି।
ପାଉଁଶ ହୋଇଗଲା ଟ୍ରକ୍, ଲୋକେ ଏବେ ଛାନିଆ। କଟକ ଏବେ ଶାନ୍ତ ହୋଇଯାଇଛି। କର୍ଫ୍ୟୁ ହଟିଲା ପରେ ଶାନ୍ତି ଫେରିଛି କଟକକୁ। ହେଲେ ଏହାରି ଭିତରେ କଟକର ମାଲଗୋଦାମରେ ପୁଣି ଥରେ ଲାଗିଛି ନିଆଁ। ପୁରା ଟ୍ରକ୍ ହୁତୁହୁତୁ ହେଇ ଜଳି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ମାଲଗୋଦାମ ଭିତରେ ଲାଗିଛି ନିଆଁ। କେହି ଟ୍ରକ୍ର ନିଆଁକୁ ଲିଭାଇ ପାରିନଥିଲେ। ନିଆଁ ଲାଗିଲା କହି ପାଣି ପକାଇବାକୁ ଲାଗିଥିଲେ ଲୋକେ।
ଗୋଟେ ତାରଟା ଛିଣ୍ଡିକି ଅଛି, ପଡ଼ିଥିଲା ସେ ତାରଟା, ସେଟା କରେଣ୍ଟ ତାରଟା ଛିଣ୍ଡି।
ପାଖରେ ଥିବା ଘରଗୁଡ଼ିକ ଯେମିତି ନ ଜଳିବ, ସେଥିପାଇଁ ସବୁ ଜିନିଷ ଖାଲି କରିଦେଇଥିଲେ ଲୋକେ। କର୍ଫ୍ୟୁ ହଟୁ ହଟୁ ନିଆଁ କ'ଣ ପାଇଁ ଲାଗିଲା ଶୁଣି ସବୁ ଭୟଭୀତ ହୋଇଯାଇଥିଲେ। କାରଣ ଲୋକଙ୍କ ମନରେ ହିଂସାକୁ ନେଇ ଏବେ ବି ଭୟ ଲାଗି ରହିଛି। ହେଲେ ସେମିତି କିଛି ଘଟଣା ଘଟିନଥିଲା। ଟ୍ରକରେ ନିଆଁ ଲାଗିବାର କାରଣ କଟକ ହିଂସା ନଥିଲା, ନିଆଁ ଅଲଗା କିଛି କାରଣ ପାଇଁ ଲାଗିଥିଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କଟକର ମାଲଗୋଦାମ ଭିତରେ କେମିତି ଜଳିଯାଉଛି ଟ୍ରକ୍। ପୁରା ଟ୍ରକ୍ଟି ଜଳି ପାଉଁଶ ହୋଇଯାଇଛି। ଟ୍ରକ୍ରେ ଲଦା ହୋଇଥିଲା ଶହ ଶହ କୁଇଣ୍ଟାଲ ଡାଲି। ଡାଲି ବୋଝେଇ ଟ୍ରକ୍ଟି ସକାଳୁ ଖାଲି ହୋଇଥାନ୍ତା, ହେଲେ ତା ପୂର୍ବରୁ ଲାଗିଗଲା ନିଆଁ। ନିଆଁ ଲିଭାଇବା ପାଇଁ ପାଣି ପକାଯାଇଥିଲେ ମଧ୍ୟ ଟ୍ରକ୍ଟି ପୁରା ଜଳିଯାଇଛି।
କାର୍ଯ୍ୟ କରିଲା ଯାହା ହେଲା ଠାକୁର ଦ୍ୱାରା ବହୁତ ରକ୍ଷା ହେଇଛି। ଡ୍ରାଇଭର ଗାଡ଼ି ଡେଇଁଲା ବେଳକୁ ଗୋଡ଼ ଇଞ୍ଜର୍ଡ ହେଇଛି, ତାର କିଛି ହେଇନି, ଠିକ୍ ଅଛି। ମେଡ଼ିକାଲ ତାକୁ ନେଇକି ଯାଇଛି। ଗାଡ଼ିର ନା ନାହିଁ କି 4-5 ଲକ୍ଷ ଟଙ୍କା ଉପରେ ମାଳ ନଷ୍ଟ ହେଇଗଲା। ୱାନ୍ ଥାର୍ଡ଼ ଗାଡ଼ି ପୁରା ନଷ୍ଟ ହେଇଯାଇଛି। ଇନ୍ସୁରାନ୍ସ ବାଲା କ'ଣ ତାର ଇଏ ନେଉଛି, ନିଷ୍ପତ୍ତି ନେଉଛି, ନେଇକି କ'ଣ କରାଯିବ।
ସୂଚନା ମୁତାବିକ ଟ୍ରକ୍ ଡ୍ରାଇଭର ମଶା ଧୂପ ଲଗାଇ ମାଲଗୋଦାମର ପାର୍କିଂରେ ଟ୍ରକ୍ ଭିତରେ ଶୋଇ ରହିଥିଲେ। ମଶା ଧୂପରୁ ନିଆଁ ପ୍ରଥମେ କମ୍ବଳରେ ଲାଗିଥିଲା। ଏହାପରେ ଟ୍ରକ୍ରେ ଥିବା ଗ୍ୟାସରେ ଲାଗିଯାଇଥିଲା ନିଆଁ। ପରବର୍ତ୍ତୀ ସମୟରେ ପୁରା ଟ୍ରକ୍ ଜଳିବାକୁ ଲାଗିଥିଲା।
ଗୋଟେ ତାରଟା ଛିଣ୍ଡିକି ଅଛି, ପଡ଼ିଥିଲା ସେ ତାରଟା।
ଟ୍ରକ୍ ଭିତରେ ଅଖାରେ ଭର୍ତ୍ତି ହୋଇ ଡାଲିଗୁଡ଼ିକ ରହିଥିବାରୁ ନିଆଁ ଅଧିକ ବଢ଼ିଯାଇଥିଲା। ଏହାପରେ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଗାଡ଼ିରୁ ନିଆଁ ଲିଭାଇବା ସହ ଡ୍ରାଇଭରକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ସୁଦ୍ଧା ଟ୍ରକ୍ଟି ପୁରା ଜଳିଯାଇଛି। ଯଦି ଦେଖିବା, କିଛି ସମୟ ପାଇଁ ଟ୍ରକ୍ରେ ନିଆଁ ଲାଗିବାକୁ ନେଇ ଲୋକଙ୍କ ମନରେ ହିଂସାକୁ ନେଇ ଛନକା ବସିଥିଲା, ଯାହାକି ପରବର୍ତ୍ତୀ ସମୟରେ ସତ ଜଣାପଡ଼ିବା ପରେ ସବୁ କିଛି ଠିକ୍ ହୋଇଯାଇଛି। ସେପଟେ ଏବେ ବି କଟକରେ ପୋଲିସ ମହଜୁଦ ରହିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।